ବ୍ରହ୍ମେଶ୍ୱର ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହା ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀର ଶେଷ ଭାଗରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ଇତିହାସରୁ ଜଣାଯାଏ ଯେ ଏହି ମନ୍ଦିରଟି ସୋମବଂଶୀ ରାଜା ଉଦୟକେଶରୀଙ୍କର ମାତା କୋଲାଭଟୀ ଦେବୀଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହି ମନ୍ଦିରଟି ପଞ୍ଚଥାନାୟା ମନ୍ଦିର ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ମୁଖ୍ୟ ମନ୍ଦିର ଦ୍ୱାରର କୋଣ ଅନୁକୋଣରେ ଆଉ ଚାରୋଟି ମନ୍ଦିର ନିର୍ମାଣ କରାଯାଇଛି। ଏହା ସେମାନଙ୍କର ନିର୍ମାଣକାରୀଙ୍କର ଶକ୍ତି ଏବଂ ସମୃଦ୍ଧତାକୁ ଚିତ୍ରଣ କରିବା ପାଇଁ ବ୍ୟବହୃତ ହୋଇଥିଲା। ଏଥିସହିତ ମନ୍ଦିରର ଦୁଇଟି ମୁଖ୍ୟ ବିଭାଗ ରହିଛି। ଭୀମନା ଏବଂ ଜଗମୋହନ ବିଭାଗ ଦୁଇଟି କଳିଙ୍ଗ ସ୍ଥାପତ୍ୟ ଅନୁଯାୟୀ ନିର୍ମିତ ହୋଇଥିଲା। ମନ୍ଦିରର ଭୀମନା ପ୍ରାୟ 18.96 ମିଟର ଅଟେ, ଯାହାକି ଭଗବାନ ବ୍ରହ୍ମେଶ୍ୱର ଶିବଲିଙ୍ଗକୁ ପବିତ୍ର କରିବା ପାଇଁ ମୁଖ୍ୟ ଅଭୟାରଣ୍ୟ ଭାବରେ ନିର୍ମିତ ହୋଇଥିଲା। ଜଗମୋହନ ସିଂହ ମୁଣ୍ଡ ପ୍ରତିମା ପାଇଁ ପ୍ରସିଦ୍ଧ। ଏ ମନ୍ଦିରର ଉଚ୍ଚ 62 ଫୁଟ ଏବଂ ଜମିର ମୋଟ କ୍ଷେତ୍ର ହେଉଛି 208.84 ବର୍ଗମିଟର। ଏହି ମନ୍ଦିରଟି ପିରାମିଡ ଆକାରରେ ନିର୍ମିତ ହୋଇଛି। Bureau report, Rising Odisha.